ଆଜି କନ୍ୟା ସଂକ୍ରାନ୍ତି ବା ବିଶ୍ୱର ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ବନ୍ଦର ନଗରୀ ପାରାଦୀପଠାରୁ ଆରମ୍ଭ କରି ଅନୁଗୋଳ, ତାଳଚେର, ରାଉରକେଲା, କଳିଙ୍ଗନଗର ଏବଂ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳମାନଙ୍କରେ ବେଶ ଧୁମଧାମରେ ପାଳନ ହେଉଛି ବିଶ୍ୱକର୍ମା ପୂଜା। ବିଶେଷ ଭାବେ ପାରାଦୀପରେ ବିଶ୍ୱକର୍ମା ପୂଜା ପାଇଁ ବ୍ୟାପକ ଆୟୋଜନ ହୋଇଛି। 40ରୁ ଅଧିକ ତୋରଣ ସହ ଚାରିଆଡ଼େ ଝିଲମିଲି ଆଲୁଅ ସହ ଆକର୍ଷଣୀୟ ତୋରଣମାନ ନିର୍ମାଣ ହୋଇଛି। କିଏ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ତୋରଣ ତିଆରି କରିଛନ୍ତି ତ ଆଉ କିଏ ପରିବେଶ ସଚେତନତା ପାଇଁ ବାର୍ତ୍ତା ଦେଇଛନ୍ତି। ଜନଗହଳିକୁ ଦୃଷ୍ଟିରେ ରଖି ପାରାଦୀପ ପୌରାଞ୍ଚଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ନାଲକୋନଗର ଅନୁଗୁଳରେ ମଧ୍ୟ ବିଶ୍ୱକର୍ମା ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଠାରେ 21ଟି ପୂଜା ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ଦୀର୍ଘ 6 ଦିନ ଧରି ଅନୁଗୁଳରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି 110 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।